ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ପ୍ରଚେଷ୍ଟା ଫଳରେ ଆଜି ପ୍ରଥମ କରି କଟକ ଜିଲ୍ଲା ଆଠଗଡ଼ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ତିଗିରିଆ ବ୍ଲକଠାରେ ସୁଗନ୍ଧିତ ଏବଂ ଔଷଧୀୟ ତୈଳ ପ୍ରକ୍ରିୟାକରଣ କେନ୍ଦ୍ରର ଶୁଭ ଉଦ୍ଘାଟନ କରିବା ସହିତ କୃଷକ ତାଲିମ ଏବଂ ସଶକ୍ତିକରଣ କେନ୍ଦ୍ରର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏହା ଆଠଗଡ଼ ଅଞ୍ଚଳରେ ଉନ୍ନତିର ମଙ୍ଗ ପାଲଟିବ ବୋଲି ଯୋଗାଣ ମନ୍ତ୍ରୀ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି। ଏହି କାର୍ଯ୍ୟକ୍ରମରେ କଟକ ଜିଲ୍ଲାର ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି, ଉପଖଣ୍ଡ ବନ ଅଧିକାରୀ ଶ୍ରୀ ଏସ୍ ଜି ଯାଦବ, ଭୁବନେଶ୍ୱର ଆଇଏଲ୍ଏସ୍ର ନିର୍ଦ୍ଦେଶକ ଡକ୍ଟର ଅଜୟ ପରିଡ଼ା ଏବଂ ଆଠଗଡ଼ ଉପଜିଲ୍ଲାପାଳ ଶ୍ରୀଯୁକ୍ତ ଅଜାମ୍ବର ମହାନ୍ତି ଯୋଗଦାନ କରିବା ସହ କୃଷି କ୍ଷେତ୍ରରେ ଲୋକମାନେ କିଭଳି ଆତ୍ମନିର୍ଭରଶୀଳ ହୋଇପାରିବେ ସେ ସମ୍ପର୍କରେ ଆଲୋଚନା କରିଥିଲେ। ଏଥିସହ ତିଗିରିଆ ବ୍ଲକର ବିଭିନ୍ନ ପଞ୍ଚାୟତରେ କୃଷି କ୍ଷେତ୍ରରେ ଉତ୍ତୀର୍ଣ୍ଣ ହୋଇଥିବା ଲୋକମାନଙ୍କୁ ଉପଢୌକନ ଦେଇ ଉତ୍ସାହିତ କରିଥିଲେ।
ଅୟନ ଆରମ୍ଭ ହେଇଛି ଏ କାର୍ଯ୍ୟକ୍ରମ। ଏଠି ଆମର ବିରାଟ ଟ୍ରେନିଂ ସେଣ୍ଟର ହେବ। ତିନୋଟି ପ୍ରକାରର ଆରୋମେଟିକ୍, ଯେଉଁଥିରେ ସୁଗନ୍ଧ ବାହାରେ, ତାର ଚାଷର ଶୁଭାରମ୍ଭ ମଧ୍ୟ କରାଯାଇଛି ଅଲରେଡ଼ି। ତାର ଏକ୍ସଟେନସନ୍ ହେବ, କୃଷିର ବିକାଶ ହେବ, ଯେଉଁଥିରେ ଲେମନ୍ ଗ୍ରାସ୍ ସବୁଠାରୁ କମ୍ରେ ଇଏ ହେଉଛି। ଗତ କିଛି ଦିନ ତଳେ ଲେମନ୍ ଗ୍ରାସ୍ ଆମର SHG ମାନଙ୍କ ଜରିଆରେ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ, ସେଇ କାର୍ଯ୍ୟକ୍ରମ ମଧ୍ୟ ଆମ ଅଞ୍ଚଳରେ ଆରମ୍ଭ ହେବା ପାଇଁ ଯାଉଛି। ଲେମନ୍ ଗ୍ରାସ୍ର ବର୍ତ୍ତମାନ ଚାହିଦା ଏବଂ ଲେମନ୍ ଗ୍ରାସ୍ର ଯେଉଁ ତେଲ, ସେଇଟା 1800 ଟଙ୍କା ଲିଟର ହେଇଗଲାଣି, ଯେଉଁଟା 100ରୁ 200 ଟଙ୍କା ଭିତରେ ଥିଲା। ତେଣୁକରି ଏହା ଏକ ଅପୂର୍ବ ସୁଯୋଗ ଆମ ମାଆମାନଙ୍କ ପାଇଁ। ଲେମନ୍ ଗ୍ରାସ୍ରେ କମ୍ ପାଣିରେ ବେଶୀ ଉତ୍ପାଦନ ହେବ ଏବଂ ତା ଏକ୍ସଟ୍ରାକ୍ସନ୍ ଆମର ଏଇ ଅଞ୍ଚଳରେ ହେବ, ଯାହାଦ୍ୱାରା ଆମେ ଲୋକଙ୍କ ହାତକୁ, ମାଆମାନଙ୍କ ହାତକୁ ସ୍ୱାବଲମ୍ବୀ କରାଇବୁ ଏବଂ ରୋଜଗାରକ୍ଷମ।
ଆଠଗଡ଼ରୁ ବବିତା ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।